ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ଆସିଯାଇଛି ନୂଆ ଭିଡ଼ିଓ ନେଇକି। ନେକ୍ସଟ ଭିଡ଼ିଓରେ ଆପଣ ଦେଖିଥିଲେ ମୁଁ ଆର୍ମି କ୍ୱାର୍ଟରରେ କିଚେନକୁ କେମିତି ଡେକୋର କରିଥିଲି। ଏ ଭିଡ଼ିଓରେ ଦେଖିବାକୁ ପାଇବେ ଏ ପୁରୁଣା ଆର୍ମି କ୍ୱାର୍ଟରର ବେଡ଼ରୁମ୍କୁ ମୁଁ କେମିତି ଡେକୋରେଟ୍ କରୁଛି। ତ ମୁଁ ସର୍ଟ ଭିଡ଼ିଓରେ ଦେଖିଥିଲେ କି ମୁଁ ହାଲକା ଫୁଲକା କିଛି ସଜେଇଥିଲି। ଏବେ ମୁଁ ନେକ୍ସଟ କିଛି ଆପ୍ଲାଏ କରିଛି। ତ ଖାଲି ତ ଡେକୋର କରିଦେଲେ ପେଟ ପୁରିଯିବନି, ସେଥିପାଇଁ ରୋଷେଇ ବି କିଛି ବନେଇବାକୁ ହେବ। ତ ମୁଁ ଏଠି ଗୋଟେ ଇଜି ପିଜିର ବନେଇ ଦେଉଛି ମାଛ କାଲିଆ। ସୋ ଫାଷ୍ଟ ମୁଁ ମାଛକୁ ଫ୍ରାଏ କରିନେଲି, ଆଳୁକୁ ଫ୍ରାଏ କରିନେଲି, ତେଲ ଗରମ କଲି, ଯାହା ବି ଆମର ବାକି ଗରମ ମସଲା ଅଛି ଦେଇଦେଲି। ତାପରେ ହଳଦୀ, ଲଙ୍କା ଗୁଣ୍ଡ, ବାକି ଯାହା ମସଲା ସବୁ ଅଛି, ପିଆଜ, ରସୁଣ, ଅଦା ହେରିକା ବାଟିକି ମୁଁ ଏକାଥରେ ଦେଇଦେଲି। ଟିକେ କଷିଗଲେ ଆଳୁ ଆଡ଼୍ କରିଦେଲି। ତାପରେ ତାକୁ ଆଉ ଟିକେ କଷି ନେବେ, ତାକି ତା'ର ଟିକେ ଟେଷ୍ଟ ବଢ଼ିଯିବ। ତାପରେ ଆବଶ୍ୟକତା ଅନୁଯାୟୀ ଆପଣ ପାଣି ଆଡ଼୍ କରିଦେବେ ଆଉ ତାପରେ ଭଜା ମାଛକୁ ଏଠି ଆଡ଼୍ କରିଦେଇଛି। ତ ଏଇଟା ହେଉଛି ସେଇ ମାଛ ଯେଉଁଥିରେ ବିଲକୁଲ ବି କଣ୍ଟା ନଥାଏ। ତ ଏଇଟାକୁ ମୁଁ ସେଇଥିପାଇଁ ଆଣୁ କି ଛୁଆମାନେ ବି ଶାନ୍ତିରେ ଖାଇପାରିବେ। ତ ଏଥିରେ ମୁଁ ଟିକେ ଭଜା ପିଆଜ ଲାଷ୍ଟକୁ ଆଡ଼୍ କରିଦେଇଛି। ତ ଆର ସ୍ୱାଦ ତ ନେକ୍ସଟ ଲେଭେଲକୁ ପଳାଏ। ତ ଏଠି ଦେଖନ୍ତୁ, ମୁଁ ଷ୍ଟିକର୍ ବି ଲଗେଇ ଦେଇଛି ଆଉ ଏଇଟା ମୁଁ ହାତରେ କଟନ୍ସ ବନେଇଥିଲି, ତାକୁ ଲଗେଇ ଦେଇଛି। ଏଗୁଡ଼ାକ ବି ମୁଁ DIY କରିକି ବନେଇଛି, ଯାହା ଭିଡ଼ିଓ ମୁଁ ସର୍ଟରେ ଦେଇଦେବି, ଆପଣ ସେଠି ଚେକ୍ ଆଉଟ୍ କରିନେବେ। ତ ଏଠି ଆର୍ଟିଫିସିଆଲ ଲିଫ୍ ଆସେ, ମୁଁ ସେଗୁଡ଼ାକ କିଛି ଏମିତି ଗୁଡ଼େଇ ଦେଇଛି, ତାକି ଯେଉଁ ଡୋରିଟା ଆମେ ବାନ୍ଧିଛେ ନା, ତ ସେଇଟା ଆଉ ଭିଜିବଲ୍ ହେବନି। ତ ତାକୁ କିଛି ଦେଇକି ମୁଁ ଡେକୋର କରିଦେଇଛି। ମୋର ବାସ୍ ବାକି ରହିଲା ଲାଇଟ୍ ଲଗେଇବା। ତ ଲାଇଟ୍ ମୁଁ ନେକ୍ସଟରେ ମଗେଇବି, ଆସିଲେ ସେଟାକୁ ଆମେ ସାଙ୍ଗରେ ଡେକୋର କରିବା। ତ ଏଇଟା ବି ଗୋଟେ ଥିଲା ଯେଉଁଟାକୁ ମୁଁ DIY ବନେଇଥିଲି। ତ ଯଦି କିଛି ବି ଆପଣଙ୍କର ବନେଇବାର ଅଛି କି ଦେଖିବାର ଅଛି, ତ ମୁଁ ସର୍ଟ ଭିଡ଼ିଓରେ ଦେଖିନେବେ। ତ କେମିତି ଲାଗିଲା ମୋର ଏଇ ରୁମ୍ ଡେକୋରେସନ୍ଟି ଜଣେଇବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଦେଖାହେବ ନେକ୍ସଟ ଭିଡ଼ିଓରେ।